ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତମ ସ୍ୱାସ୍ଥ୍ୟ ସହ ଦୀର୍ଘାୟୁ କାମନା କରିଛନ୍ତି ମୋଦି। ନବୀନଙ୍କୁ ଆଜି 76 ପୁରି 77 ବର୍ଷ ଚାଲିଲା ବେଳେ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ମହିଳା କର୍ମୀଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକ ଅବସରରେ ମହିଳା କର୍ମୀମାନେ ଭୁବନେଶ୍ୱର ଏଜି ଛକରେ ଲୋକଙ୍କୁ ଔଷଧୀୟ ଗଛ ଓ ଚକୋଲେଟ୍ ବାଣ୍ଟୁଥିଲେ। ଏ ସମୟରେ ମୁଖ୍ୟମନ୍ତ୍ରୀ ଏଜି ଛକ ଦେଇ ଯାଉଥିବା ବେଳେ ମହିଳା କର୍ମୀଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ।
ଗଛଟେ ଯେମିତି ସମସ୍ତଙ୍କୁ ଦାନ ଦେଇପାରିବୁ, ଆଉ ସମସ୍ତେ ବୃକ୍ଷ ହେଉଛି ଆମର ଜୀବନ। ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ବିଜୁ ମହିଳା ଭୁବନେଶ୍ୱର ଜିଲ୍ଲା ତରଫରୁ ଗୋଟେ ପ୍ରୟାସ କରିଥିଲୁ।
ଆମେ ସମସ୍ତ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ସବୁ ଜନସାଧାରଣଙ୍କୁ ରାସ୍ତାଘାଟରେ, ଛକ ଉପରେ ଯେଉଁମାନେ ବି ଯାଉଛନ୍ତି, ସମସ୍ତଙ୍କୁ ଔଷଧୀୟ ଚାରା ବଣ୍ଟନ କରୁଛୁ, ଚକୋଲେଟ୍ ଦଉଛୁ। ଆମେ ସମସ୍ତେ ମିଶିକି ନବୀନ ପଟ୍ଟନାୟକ ଜନ୍ମଦିନ ପାଳନ କରୁଛୁ। ଆମର ସୌଭାଗ୍ୟ ଯେ ଆମ ଆଗରେ ନବୀନ ପଟ୍ଟନାୟକ ଯାଇକି ମୁଖ୍ୟମନ୍ତ୍ରୀ ହାତ ହଲେଇକି ଆମକୁ ଗଲେ, ତାଠୁ ବଡ଼ ଖୁସିର କଥା କିଛି ନାହିଁ।
ଗଛ ଯେମିତି ଗୋଟେ ଜୀବନ, ସେମିତି ଓଡ଼ିଶାବାସୀ ସମସ୍ତ ଲୋକଙ୍କୁ ନବୀନ ପଟ୍ଟନାୟକ କହୁଛନ୍ତି ମୋ ପରିବାର, ମୋ ପରିବାର ସୁରକ୍ଷା ରହୁ। ତେଣୁ ଗଛ ବି ଦେଇକି ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ଦୀର୍ଘାୟୁ କାମନା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଜି ଶୁଭ ଜନ୍ମଦିନ ଏବଂ ଆମେ ଜଗତସିଂହପୁରରେ ଅତି ଆନନ୍ଦ ଉଲ୍ଲାସର ସହିତ ଏଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସୋସିଆଲ ୱାର୍କ ମାଧ୍ୟମରେ ଆଜି ଆମେ ତାଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଏଠି ଯୁବକମାନେ ପ୍ରୟାସ କରିଛନ୍ତି ଏବଂ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ମୁଣ୍ଡିଆ ମାରିବୁ, ସେ ବିକାଶ ପୁରୁଷ ନବୀନ ବାବୁ ସେ ଶତାୟୁ ପୁରୁଷ ହୁଅନ୍ତୁ, ଓଡ଼ିଶାର ଏଭଳି ସେବା କରୁଥାନ୍ତୁ।